ବାତ୍ୟା ବିଭୀଷିକାରେ ଫସିଗଲା ପଶ୍ଚିମବଙ୍ଗର ବୋଟ୍। ବାତ୍ୟା ପାଇଁ ଧାମରା ମୁହାଣରେ ଏଭଳି ପରିସ୍ଥିତି ଉପୁଜିଛି। ତେବେ ବୋଟ୍ରେ ଫସି ରହିଥିବା ମତ୍ସ୍ୟଜୀବୀଙ୍କର ସଂଖ୍ୟା ଏଯାଏଁ ବି ଜଣାପଡ଼ିନି। ବାତ୍ୟା ଯୋଗୁଁ ମନ୍ତେଇ ନଦୀରେ ବୋଟ୍କୁ ଲଙ୍ଗର ପକାଇ ରଖାଯାଇଥିଲା। ବାତ୍ୟାର ପ୍ରକୋପ କମିବା ପରେ ଗୋଟେ ବୋଟ୍କୁ ଅନ୍ୟ ଏକ ବୋଟ୍ ଟାଣି ଟାଣି ନେଉଥିବା ବେଳେ ସମୁଦ୍ରର ପ୍ରଖର ସ୍ରୋତରେ ଫସିଯାଇଛି ବୋଟ୍ଟି। ତେବେ ଟ୍ରଲର ଭିତରେ ଲୋକେ ଅଛନ୍ତି କି ନାହିଁ କିମ୍ବା କେତେ ଲୋକ ଅଛନ୍ତି ତାହା ଜଣାପଡ଼ିନଥିବା କହିଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ। ସୂଚନା ରହିଛି, 22 ତାରିଖରେ ବୈତରଣୀ ମୁହାଣରେ ବୁଡ଼ି ଯାଇଥିଲା ମତ୍ସ୍ୟଜୀବୀଙ୍କର ଡଙ୍ଗା। ସେଥିରେ ଥିବା ସମସ୍ତ 10 ମତ୍ସ୍ୟଜୀବୀ ସୁରକ୍ଷିତ ଥିଲେ। ଦୀଘା ଅଞ୍ଚଳର 10 ମତ୍ସ୍ୟଜୀବୀ କିଛି ଦିନ ହେବ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ବାତ୍ୟା ଖବର ଶୁଣି ମତ୍ସ୍ୟଜୀବୀମାନେ କୂଳକୁ ଫେରୁଥିଲେ। ମାତ୍ର କୂଳ ପାଖରେ ପହଞ୍ଚିବା ପରେ ଭାରସାମ୍ୟ ହରାଇ ବୋଟ୍ଟି ଉପରକୁ ଉଠି ପାରିନଥିଲା। ଫଳରେ ତାହା ପାଣିରେ ବୁଡ଼ି ଯାଇଥିଲା। ଖବର ପାଇ ମେରାଇନ୍ ପୁଲିସ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ମିଶି ସେମାନେ ବୋଟ୍ରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏବେ ସମୁଦ୍ରରେ ଫସି ରହିଥିବା ବୋଟ୍କୁ କେବେ କୂଳକୁ ଅଣାଯାଉଛି ତାହା ଏବେ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।